ପ୍ରଭୁ ଶ୍ରୀରାମଙ୍କର କର୍କଟ ରାଶି ଆଉ କର୍କଟ ଲଗ୍ନ ଥିଲା। ତାଙ୍କର ପିତା ଦଶରଥ ଋଷି ଶୃଙ୍ଗଙ୍କ ଦ୍ୱାରା ଯଜ୍ଞ କରିକି ଯଜ୍ଞର ଚରୁଅନ୍ନରେ ତାଙ୍କର ତିନି ରାଣୀ ମା କୌଶଲ୍ୟା, କୈକେୟୀ, ସୁମିତ୍ରା, ଏ ତିନି ରାଣୀକୁ ଚରୁଅନ୍ନ ଦେଇଥିଲେ। ଏ ଚରୁଅନ୍ନରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଇଥିଲେ। ଆଜି ଦିନରେ ରାମଙ୍କର ଜନ୍ମଦିନ, ରାମ ଜନ୍ମ ହେଇଥିଲେ। ରାମଙ୍କର ନବମୀରେ ଜନ୍ମ ହେଲେ, ଦଶମୀରେ ଭରତ ଜନ୍ମ ହେଇଥିଲେ, ଆଉ ଏକାଦଶୀରେ ଲକ୍ଷ୍ମଣ, ଶତ୍ରୁଘ୍ନ ଜନ୍ମ ହେଇଥିଲେ। ଭରତଙ୍କର ମଧ୍ୟ ପୁଷ୍ୟା କର୍କଟ ଥିଲା, କିନ୍ତୁ ଲକ୍ଷ୍ମଣ ଆଉ ଶତ୍ରୁଘ୍ନଙ୍କର ଅଶ୍ଳେଷା କର୍କଟ ଥିଲା। ଏ ଯେଉଁ ଅଶ୍ଳେଷା ନକ୍ଷତ୍ର ହେଉଛି ଏକ ସର୍ପ ନକ୍ଷତ୍ର, ସେଥିପାଇଁକି ଲକ୍ଷ୍ମଣ ମଧ୍ୟ ଯିଏକି ଆଉ ଗୋଟେ ଅବତାରରେ, ରାମ ହେଉଛନ୍ତି ଏକ ଅବତାର, ଆଉ ଗୋଟେ ଅବତାରରେ ଲକ୍ଷ୍ମଣ ବଳଭଦ୍ର ରୂପରେ ହେଇକି ଆସିଲେ। ବଳଭଦ୍ରଙ୍କୁ ଇଏ ହେଉଛନ୍ତି ଶେଷ ନାଗ। ଏଠୁ ଯେଉଁ ଅଶ୍ଳେଷା ନକ୍ଷତ୍ର ହେଉଛି ସର୍ପ, ଲକ୍ଷ୍ମଣଙ୍କୁ ମଧ୍ୟ କୁହାଯାଏ ଶେଷ ନାଗ, ଇଏ ହେଉଛନ୍ତି ବି ବଳଭଦ୍ର। ଏଠୁ ରାମ ଭଗବାନଙ୍କର ପୂଜା ଯେତେବେଳେ କରୁଛନ୍ତି, ଆପଣ ରାମ ଦରବାରକୁ ଆଜି ପୂଜା ବି କରନ୍ତୁ, ପ୍ରଭୁ ଶ୍ରୀରାମଙ୍କର ମନ୍ତ୍ର ଜପ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ର ଜପ କରିବେ। ହରେ ରାମ ହରେ ରାମ ହରେ ରାମ ବି ଜପ କରିପାରିବେ। ଆଜି ଯେତେ ଜପ କରିପାରିବେ, ଯେତେ ଜପ କରିବେ ଏଇ ମନ୍ତ୍ର ଆଜି ବହୁତ ଜପିଲେ ସିଦ୍ଧି ହେଇଥାଏ। କାରଣ ଆଜି ସିଦ୍ଧିଦାତ୍ରୀଙ୍କର ପୂଜା, କିଛି ବି ଯାହା ବି କରିବେ ସିଦ୍ଧି ପ୍ରାପ୍ତି ହେବ। ତେଣୁ ପ୍ରଭୁ ଶ୍ରୀରାମଙ୍କୁ ଆଜି ପୂଜା କରିବେ, ରାମଚରିତ୍ର ମାନସ ଶୁଣିପାରିବେ, ପାଠ କରିପାରିବେ, ବହିକି ମଧ୍ୟ ରାମ ମନ୍ଦିରରେ ଭେଟ ଚଢ଼େଇ ପାରିବେ। ରାମାୟଣ ଆଜି ପୂଜା କରିବା, ରାମାୟଣକୁ ଦାନ କରିବା ମଧ୍ୟ ଶ୍ରେଷ୍ଠ ଫଳ ମିଳିଥାଏ। ତା ସହିତ ପ୍ରଭୁ ଶ୍ରୀରାମଙ୍କୁ ଶୃଙ୍ଗାରର ସଜେଇ ଦେବେ। ପ୍ରଭୁ ଶ୍ରୀରାମଙ୍କୁ ତାଙ୍କର ପ୍ରିୟ ଦ୍ରବ୍ୟ ସବୁ ଅର୍ପଣ କରିବେ, ଧନୁ ଶର ଅର୍ପଣ କରିପାରନ୍ତି, ତୁଣି ଅର୍ପଣ କରିବେ, ବିଭିନ୍ନ ଶୃଙ୍ଗାର ମଧ୍ୟ କରିବେ, ପୋଷାକର କରିବେ, ଫୁଲର କରିବେ, ଆଉ କିଛି ପ୍ରସାଦ ଚଢ଼େଇକି ସବୁ ଲୋକଙ୍କୁ, ଗରିବ ଲୋକଙ୍କୁ, ଶ୍ରଦ୍ଧାଳୁ ଲୋକଙ୍କୁ ମଧ୍ୟ, ଭକ୍ତଙ୍କୁ ମଧ୍ୟ ଦେବେ। ପ୍ରଭୁ ଶ୍ରୀରାମଙ୍କୁ ଯେତେବେଳେ ପୂଜା କରୁଛନ୍ତି, ଭଗବାନ ଖୁସି ହେଇଥାନ୍ତି। ତାଙ୍କର ସବୁଠୁ ପ୍ରିୟ ଭକ୍ତ ହେଉଛନ୍ତି ଯେ ଶ୍ରେଷ୍ଠ ଭକ୍ତ ହନୁମାନ ଭଗବାନଙ୍କୁ ମଧ୍ୟ ଆଜି ବି ପୂଜା କରିବା କଥା, ଆଜି ବି ମଧ୍ୟ ପୂଜା ବି କରିବେ। ତା ସହିତ ତାଙ୍କର ଦରବାରରେ ତ ସମସ୍ତେ ରହିଯାଉଛନ୍ତି, ଆପଣଙ୍କୁ ରାମ ଦରବାରକୁ ଆଜି ପୂଜା କରିକି ସବୁଦିନ ରେଗୁଲାର ବେସିସ୍ରେ ପୂଜା କଲେ ମଧ୍ୟ ବହୁତ ଶୁଭ ହେଇଥାଏ। ଏଇ କାର୍ଯ୍ୟ ମଧ୍ୟ ଆପଣ ଆଜି କରିପାରିବେ। ଯେଉଁମାନଙ୍କର ରବି ଗ୍ରହ ନୀଚରେ ଅଛନ୍ତି, ରବି ଗ୍ରହ ରାହୁ ନକ୍ଷତ୍ରରେ ଅଛନ୍ତି, ରବି ଗ୍ରହ ଶନି ନକ୍ଷତ୍ରରେ ଅଛନ୍ତି, ରବି ଶନି ଏକତ୍ର ଅଛନ୍ତି, ଏହାକୁ ପିତୃଦୋଷ କୁହାଯାଏ। ଯେଉଁମାନଙ୍କର ଏଇ ଦୋଷ ଜାତକରେ ଅଛି, ରବି ନାରାୟଣଙ୍କର ଦଶାବତାରରେ ଅବତାର ହେଉଛନ୍ତି ଯିଏକି ପ୍ରଭୁ ଶ୍ରୀରାମ। ତେଣୁ ଶ୍ରୀରାମଙ୍କୁ ପୂଜା କଲେ ରବି ଗ୍ରହଙ୍କ କୃପା ପ୍ରାପ୍ତି ହେଇଥାଏ। ସୂର୍ଯ୍ୟବଂଶୀ ହେଉଛନ୍ତି ଶ୍ରୀରାମ ପ୍ରଭୁ, ସ୍ୱୟଂ ଶ୍ରୀରାମ ମଧ୍ୟ। ତେଣୁ ସୂର୍ଯ୍ୟଙ୍କର କୃପା ପାଇବା ପାଇଁକି ବା ରବି ନାରାୟଣଙ୍କର କୃପା ପାଇବା ପାଇଁକି ଯଦି ଶ୍ରୀରାମ ନବମୀ ବ୍ରତ ଆପଣ କରିବେ, ସୂର୍ଯ୍ୟ ଗ୍ରହଙ୍କର ବା ରବି ଗ୍ରହଙ୍କର ପ୍ରତିକାର ଆପଣଙ୍କୁ ମଧ୍ୟ ଆଜି ମିଳିଯିବ। ତେଣୁ ଶ୍ରଦ୍ଧାର ସହିତ ଆପଣ ଆଜି ଶ୍ରୀରାମ ନବମୀ ବ୍ରତ କରନ୍ତୁ। ଆପଣଙ୍କର ନବରାତ୍ର ସିଦ୍ଧି ହେବା ପାଇଁକି ଆପଣ ଆଜି ଶେଷ ମାଙ୍କର ଶେଷ ସ୍ୱରୂପ ହେଉଛି ସିଦ୍ଧିଦାତ୍ରୀ ସ୍ୱରୂପ। ଓଁ ସିଦ୍ଧିଦାତ୍ରେଇ ସ୍ୱାହା, ଏଇ ମନ୍ତ୍ର ଜପ କରିକି ସିଦ୍ଧିଦାତ୍ରୀ ମାଙ୍କୁ ଆଜି ଫୁଲ, ଶୃଙ୍ଗାର ଜିନିଷ ସବୁ ଭେଟ ଚଢ଼େଇବେ। ଏଇ ମନ୍ତ୍ରକୁ 108 ଜପ କରିବେ। ଆଉ ନବମୀରେ ପ୍ରଥା ଅଛି ଯେ କୁମାରୀ ପୂଜା ଥାଏ। କୁମାରୀ ଆପଣ 1 ବର୍ଷ ଠାରୁ 9 ବର୍ଷ ପର୍ଯ୍ୟନ୍ତ କୁମାରୀ କନ୍ୟାଙ୍କୁ ଆପଣ ଆଜି ଦେବୀ ମା ରୂପରେ ପୂଜା କରନ୍ତୁ, ତାଙ୍କର ପସନ୍ଦର ଦ୍ରବ୍ୟ ଦିଅନ୍ତୁ, ଏକଦମ ବହୁତ ଭଲ ଜିନିଷ ଦେବେ, ଆଡ଼ୁ ସାଡ଼ୁ ଜିନିଷ ଦେବେନି, ଯେମିତି ଭାବିବେ ଯେ ଦେବୀ ମାଙ୍କୁ ମୁଁ ଅର୍ପଣ କରୁଛି। ବହୁତ ସୁନ୍ଦର ଜିନିଷ ଶ୍ରଦ୍ଧାର ସହିତ ଦିଅନ୍ତୁ, ପୂଜା କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ଛୋଟ ଛୋଟ କୁମାରୀ କନ୍ୟାମାନଙ୍କୁ ପୁସ୍ତକ ଦେବେ, ପେନ୍ ଦେବେ, ଖାତା ଦେବେ, ଚୁନି ଦେବେ, ଚକୋଲେଟ୍ ଦେବେ, ବହୁତ ଭଲ ଚକୋଲେଟ୍ ଦେବେ, ବା ତାଙ୍କୁ କିଛି ଫଳ ବି ପ୍ରସାଦ ଦେବେ, ସୁଗନ୍ଧ ଫୁଲ ଦେବେ। ଦେବୀ ମା ସ୍ୱରୂପରେ ପୂଜା କରିବା ସହିତ ତାଙ୍କୁ ମଧ୍ୟ ତାଙ୍କର ବି ଦ୍ରବ୍ୟ ଯାହାକୁ ସେ ପସନ୍ଦ କରନ୍ତି ସବୁ ସେଇଭଳିଆ ପିଲାମାନଙ୍କୁ ଆପଣ ଆଜି ଶ୍ରଦ୍ଧା ଦିଅନ୍ତୁ, ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ନବରାତ୍ର ଆପଣଙ୍କର ପରିପୂର୍ଣ୍ଣ ଭାବରେ ପୂର୍ଣ୍ଣତା ପ୍ରାପ୍ତି ହେବ ବା ପୂର୍ଣ୍ଣ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।